ନିଜ ଅଞ୍ଚଳରୁ ବିଜେଡିକୁ ସିଧା ମାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ନବୀନ ସରକାର ସମୟରେ ରାଜ୍ୟର ଖଣି ଲୁଟ୍ ନେଟୱର୍କର ପୋଲ ଖୋଲି ଦେଇଛନ୍ତି। ମୋହନଙ୍କ ଇଙ୍ଗିତ ସିଧାସଳଖ ଯାଉଛି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଆଡ଼କୁ। ବବି ପୁରା ଖଣି ଦୁର୍ନୀତିର ମୁରବୀ ଥିବା ସେ ଇଙ୍ଗିତ ଦେଇଛନ୍ତି। କେନ୍ଦୁଝରର ଖଣି ଲୁଟ୍କୁ ସେ ବିରୋଧ କରିବାରୁ ବିଜେଡିରେ ନିଜକୁ କ୍ରିତଦାସ କହୁଥିବା ନେତା ହିଁ ମୋହନଙ୍କୁ ଅଫର ଦେଇଥିଲେ। ଏକଥା କହି ସେ ବବିଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇଛନ୍ତି। ତେବେ ଖଣି ଲୁଟ୍ ପଛରେ କେବଳ ବବି ଅଛନ୍ତି ନା ଆହୁରି ବଡ଼ ଚେନ୍ ପଛକୁ ପଛକୁ ଲାଗିଛି, ତାହା ଏବେ ବଡ଼ ପ୍ରଶ୍ନ। ସେ ଯେଉଁମାନେ ବି ଥାଆନ୍ତୁ, ଅଣ ଓଡ଼ିଆ ଏବଂ ଅଣ କେଉଁଝରିଆଙ୍କ ଖଣି ଲୁଟେରାଙ୍କ ପାଇଁ କେନ୍ଦୁଝର ଓ ଝାରପଡ଼ା ଜେଲ୍ ପ୍ରସ୍ତୁତ କରାଯାଉଛି ବୋଲି କହି ମୋହନ ଖୁବ୍ ଶୀଘ୍ର ତଦନ୍ତ ହେବାର ସୂଚନା ଦେଇଛନ୍ତି।
ଆଜି ଏଠି କିଛି ଅଣ ଓଡ଼ିଆ ଲୋକ, ଏ ଅଣ ଓଡ଼ିଆ ଲୋକ ଆଜି ଯୋଉମାନେ ଅଣ କେନ୍ଦୁଝରିଆ, ଯୋଉମାନେ ଆଜି ଏ କେନ୍ଦୁଝର ଭିତରେ ପ୍ରବେଶ କରି କେନ୍ଦୁଝରର ଅତି ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ।
ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ନିଜ ଗାଁ ମାଟିକୁ ଯାଇଛନ୍ତି। ଯେଉଁ ଗାଁ ମାଟିରେ ଥିବା ମୂଲ୍ୟବାନ ଖଣିଜକୁ ବିଜେଡି ସରକାର ଲୁଟ୍ କରୁଥିଲା, ସେ ତାକୁ ବିରୋଧ କରୁଥିଲେ, ସେହି କଥା କହିଛନ୍ତି। ବିଜେଡି ଏକ ନେଟୱାର୍କ କରି ଖଣି ଲୁଟୁଥିଲା, ଏହାକୁ ସେ ବିରୋଧ କରୁଥିଲେ। ବାରମ୍ବାର ବିରୋଧ ଫଳରେ ନବୀନ ସରକାର ବିଧାନସଭାରେ ଅଡୁଆରେ ପଡୁଥିଲେ। ଖଣି ଲୁଟେରା ନେଟୱାର୍କ ବି ଫସି ଯାଉଥିଲା। ତେଣୁ ମୋହନଙ୍କ ମୁହଁ ବନ୍ଦ କରିବାକୁ କରାଯାଉଥିଲା ଯୋଜନା। 2019 ପରେ ଓ 2024ରେ ବି ମୋହନଙ୍କୁ ଖଣି ଲୁଟ୍ ବିରୋଧରେ ମୁହଁ ନ ଖୋଲିବାକୁ ପ୍ରଲୋଭିତ କରାଯାଉଥିଲା। ଶୁଣନ୍ତୁ, କିଏ ପ୍ରଲୋଭିତ କରୁଥିବା କଥା ମୋହନ କହୁଛନ୍ତି।
ଯୋଉମାନେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର କ୍ରୀତଦାସ, ମୁଖ୍ୟମନ୍ତ୍ରୀଙ୍କର ଚାକର, ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରପାଳ ହିସାବରେ ଯୋଉମାନେ କାମ କରୁଥିଲେ।
ଶୁଣିଲେ ତ, ବିଜେଡିରେ ଯିଏ କ୍ରୀତଦାସ ଓ ଦ୍ୱାରପାଳ ହେବା କଥା କହୁଛନ୍ତି।
ପାଇଁ ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି।
ଏବେ ନଜର ପକାଇବା କିଏ ବିଜେଡିର କ୍ରୀତଦାସ କଥା କହିଛନ୍ତି। ମୋହନଙ୍କ ଇଙ୍ଗିତ ସିଧା ବବିଙ୍କ ଉଦ୍ଦେଶ୍ୟରେ ବୋଲି ସ୍ପଷ୍ଟ ହେଉଛି। ଅର୍ଥାତ୍ ବବି ହିଁ ରାଜ୍ୟର ଖଣି ଲୁଟ୍ ପଛରେ ରହିଥିବା ମୋହନ ପରୋକ୍ଷରେ କହିଛନ୍ତି। ମୋହନଙ୍କୁ ବିଜେପି ଛାଡ଼ି ବିଜେଡିକୁ ଆସିବାକୁ କୁହାଯାଇଥିଲା। ମନ୍ତ୍ରୀ କରିବେ ଓ ଗୋଟେ ଲୁହା ଖଣି ଲିଜ୍ରେ ଦେବେ ବୋଲି ବି କୁହାଯାଇଥିଲା। ମାତ୍ର ମୋହନ କହିଲେ ସେ ବିକାଉ ନୁହନ୍ତି, ଟିକାଉ। ଗୋଟେ ମନ୍ତ୍ରୀ ପଦ ଓ ଗୋଟେ ଖଣିକୁ ଛାଡ଼ିଥିଲି ବୋଲି ଆଜି ମୁଖ୍ୟମନ୍ତ୍ରୀ ଓ ସବୁ ଖଣି ପରିଚାଳନା ଦାୟିତ୍ୱ ମିଳିଛି। ଏବେ ସେହି ଖଣି ଲୁଟେରାମାନଙ୍କୁ ଜେଲରେ ଭରିବା ବେଳ ଆସିଛି। ଏକଥା କହି ମୋହନ ଖଣି ଦୁର୍ନୀତିର ତଦନ୍ତ ଖୁବ୍ ଶୀଘ୍ର ଆରମ୍ଭ ହେବାର ସଂକେତ ଦେଇଛନ୍ତି। ବିଜେଡିର ସୁସଂଯୋଜିତ ଖଣି ଦୁର୍ନୀତି ନେଇ ଏମ୍ପି ଅପରାଜିତା ଷଡ଼ଙ୍ଗୀ ବି କହିଥିଲେ, ସେ ସବୁ ଦୁର୍ନୀତିର ତଦନ୍ତ ହେଲେ ବବି ତ ଆସିବେ, ପଛରେ ଲୁଚିଥିବା ଅଫିସରୀ ଖେଳାଳିମାନେ ବି ଟାଣି ହୋଇଯିବେ। କେବଳ ସେତିକି ନୁହେଁ, ପ୍ରମୁଖ ସଚିବଙ୍କଠୁ ଜିଲ୍ଲାପାଳ ଓ ଖଣି ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସବୁ ଟଣା ହୋଇଯିବେ। ଦେଖାଯାଉ ମୋହନ କେବେ ତଦନ୍ତ କରୁଛନ୍ତି ଓ କାହାକୁ କାହାକୁ ଝାରପଡ଼ା ଜେଲକୁ ପଠାଉଛନ୍ତି। Bureau report, The Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।